ସର୍ବତ୍ର ବିଦ୍ୟମାନ କରନ୍ତି ପ୍ରଭୁ ପରମବ୍ରହ୍ମ ପରମାତ୍ମା ପରମେଶ୍ୱର। ସେହି ପରମବ୍ରହ୍ମ ପରମାତ୍ମା ପରମେଶ୍ୱର ହେଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ। ସେହି ଶ୍ରୀକୃଷ୍ଣ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ। ଉପସ୍ଥିତ ବ୍ରହ୍ମ ସମାଜ, ସାଧୁ ସନ୍ଥ ମଣ୍ଡଳୀ, ଏ ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ଆଜିର ବ୍ୟାସ ମହାଶୟ, ଉପସ୍ଥିତ ସମସ୍ତ ଭକ୍ତବୃନ୍ଦ, ସମସ୍ତଙ୍କୁ ମୋର ପ୍ରଣାମ ସାଦରେ ଗ୍ରହଣ କରନ୍ତୁ। ବୋଲ ପ୍ରେମ ସେ ରାଧେ ରାଧେ। ଆଜି ଆମ୍ଭମାନଙ୍କୁ ଏକ ଦିବ୍ୟ ସୁଯୋଗ ମିଳିଅଛି ଯେ ଆମ୍ଭେମାନେ ଆଜି ସତ୍ସଙ୍ଗରେ ଶ୍ରୀମଦ୍ ଭାଗବତ ମହାପୁରାଣ କଥା ଶ୍ରବଣ କରିବାର ସୁଯୋଗ ପାଇଅଛୁ। ତ ଦେଖନ୍ତୁ, ସମସ୍ତଙ୍କର ଭାଗ୍ୟରେ ଶ୍ରୀମଦ୍ ଭାଗବତ ଶ୍ରବଣ କରିବା, ଭଗବାନଙ୍କର କଥା ଶ୍ରବଣ କରିବା, ସାଧୁ ସଙ୍ଗ କରିବା, ଭଗବାନଙ୍କର ଲୀଳାମୃତକୁ ଶ୍ରବଣ କରିବା ସମସ୍ତଙ୍କର ଭାଗ୍ୟରେ ଜୁଟେ ନାହିଁ। ଆଉ ଯେଉଁମାନଙ୍କର ଭାଗ୍ୟରେ ଜୁଟିଥାଏ, ବାସ୍ତବରେ ଯେଉଁମାନେ ନିଜର କିଛି ପୁଣ୍ୟ ସଞ୍ଚିତ କରିଛନ୍ତି, ବହୁ ଜନ୍ମାର୍ଜିତ ପୁଣ୍ୟ ସମାର୍ଜିତେନ ଶ୍ରୀମଦ୍ ଭାଗବତମ ଲଭେ। କିଛି ଯଦି ପୁଣ୍ୟ ସଞ୍ଚିତ ଅଛି ତ ତାହେଲେ ଯାଇ ତାହାଙ୍କୁ ଭାଗବତ ଶ୍ରବଣ କରିବାର ସୁଯୋଗ ମିଳେ। ବୋଲ ପ୍ରେମ ସେ ରାଧେ ରାଧେ। ତ ଦେଖନ୍ତୁ, ଆଜି ଆମେ ପ୍ରଥମ ସ୍କନ୍ଦ ଭାଗବତର 19 ଅଧ୍ୟାୟ ବା ଅନ୍ତିମ ଅଧ୍ୟାୟ ଶ୍ରବଣ କରିଅଛୁ ଏବଂ ଦ୍ୱିତୀୟ ଅଧ୍ୟାୟର ପ୍ରଥମ ଅଧ୍ୟାୟ ମଧ୍ୟ ଶ୍ରବଣ କରିଅଛୁ। ତ ବିଶେଷ ପ୍ରାଧାନ୍ୟ ଦିଆଯିବ ଆଜି ପ୍ରଥମ ସ୍କନ୍ଦର 19 ଅଧ୍ୟାୟକୁ। କାହିଁକି ରାଜା ପରୀକ୍ଷିତ ଗୃହତ୍ୟାଗ କରି ମାନେ ତାଙ୍କର ପୁତ୍ର ଜନ୍ମଜୟକୁ ରାଜ୍ୟ ପ୍ରଦାନ କରିଛନ୍ତି ଆଉ ସେ ଗଙ୍ଗା କୂଳକୁ ଯାଇଛନ୍ତି। କ'ଣ ପାଇଁ ଗଙ୍ଗା କୂଳକୁ ଯାଇଛନ୍ତି? ଯେତେବେଳେ ଜଣେ ରାଜା ସବୁକିଛି ତ୍ୟାଗ କରି, ଯଦି ସାଧାରଣ ଜଣେ ବ୍ୟକ୍ତି ହେଇଥାନ୍ତା ସେଇଟା ଭିନ୍ନ କଥା, କିନ୍ତୁ ହସ୍ତିନାର ରାଜା ଯିଏକି ପରୀକ୍ଷିତ, ତାଙ୍କୁ ବ୍ରହ୍ମ ଅଭିଶାପ ହୋଇଗଲା ବ୍ରାହ୍ମଣ ଅପରାଧ କରିକରି। ତ 7 ଦିନରେ ଯେତେବେଳେ ତକ୍ଷକ ସର୍ପ ଦଂଶନ କରିବ ଏଇ କଥା ଯେତେବେଳେ ଶୁଣିଛନ୍ତି, ସେ କ'ଣ କରିଛନ୍ତି? ସାଙ୍ଗେ ସାଙ୍ଗେ ଗୃହତ୍ୟାଗ କରିଛନ୍ତି, ଆଉ ବିଳମ୍ବ କରିନାହାନ୍ତି। ପୁତ୍ର ଜନ୍ମଜୟକୁ ତାଙ୍କର ରାଜ୍ୟ ପ୍ରଦାନ କରିଦେଇଛନ୍ତି। ସ୍ତ୍ରୀ, ପୁତ୍ର, ଘର ଦ୍ୱାର, ବନ୍ଧୁ ବାନ୍ଧବ, ପ୍ରଜା ବର୍ଗ ସମସ୍ତଙ୍କୁ ପରିତ୍ୟାଗ କରି ଆଜି ମହାରାଜା ପରୀକ୍ଷିତ ଗଙ୍ଗା କୂଳରେ ଉପବେଶନ ହୋଇଛନ୍ତି। ଆଉ ଗୋଟେ ବିଶେଷ କଥା ଆପଣମାନେ ଦେଖନ୍ତୁ, ଯଦି ଜଣେ ରାଜା ଗୃହ ତ୍ୟାଗ କରି ଗଙ୍ଗା କୂଳରେ ଯାଇକି ଉପସ୍ଥିତ ହେଲେଣି, ତ କ'ଣ ହେଇଛି? ସମସ୍ତ ପ୍ରଜାମାନେ ଏବଂ ଦେଶର ସମସ୍ତ ମାନ୍ୟଗଣ୍ୟ ସାଧୁ ସନ୍ଥ ସମସ୍ତେ ଯାଇ ଉପସ୍ଥିତ ହୋଇଛନ୍ତି। ଆଉ ପରୀକ୍ଷିତ ସମସ୍ତଙ୍କୁ କହୁଛନ୍ତି ଯେ ଦେଖ, ମୋହର ଯିବ ଯିବା କାଳେ, ଯେ ବର୍ତ୍ତମାନ ମୋର ଜୀବନ ଯିବାର ସମୟ ଉପସ୍ଥିତ ହୋଇଯାଇଅଛି। କେବଳ 7 ଦିନ ଯେତେବେଳେ ଉପସ୍ଥିତ ହେବ, ମୋତେ ତକ୍ଷକ ସର୍ପ ଦଂଶନ କରିବ ଏବଂ ମୋର ମୃତ୍ୟୁ ହେବ। ଏଣୁକରି ମୁଁ କ'ଣ କରିବାର କଥା? ଆଜ୍ଞା, ପରୀକ୍ଷିତ ଏଇଟା ସମସ୍ତଙ୍କୁ ପଚାରୁଛନ୍ତି। କାହାକୁ ପଚାରୁଛନ୍ତି? ଭାରତର ହଜାର ହଜାର ମୁନି ଋଷିମାନେ ମଧ୍ୟ ଉପସ୍ଥିତ ହୋଇଛନ୍ତି। ଜଣେ ଏଡ଼େ ବଡ଼ ଜଣେ ମହାନ ରାଜା, ଯିଏକି ଜଣେ ଭଗବାନଙ୍କର ଭକ୍ତ ମଧ୍ୟ, ତାଙ୍କୁ ଅଭିଶାପ ହୋଇଛି, ସେ ଯାଇ ଗଙ୍ଗା କୂଳରେ ଉପସ୍ଥିତ ହୋଇଛନ୍ତି। ତ ଏଇ ଭାରତ ବର୍ଷର ସର୍ବଶ୍ରେଷ୍ଠ ଶ୍ରେଷ୍ଠ ଋଷି ମୁନି ସାଧୁ ସନ୍ଥ ମହାତ୍ମା ପୁରୁଷ ସମସ୍ତେ ଉପସ୍ଥିତ ହୋଇଛନ୍ତି। ଆଉ ପରୀକ୍ଷିତ ରାଜା କହୁଛନ୍ତି ଯେ ଦେଖ, କେବଳ 7 ଦିନ ପରେ ମୋତେ ତକ୍ଷକ ସର୍ପ ଦଂଶନ କରିବ, ଆଉ ମୁଁ କ'ଣ କରିବି? ମୋର କ'ଣ କରିବାର ଅଛି? ଆପଣମାନେ ଟିକେ ମୋତେ ବୁଦ୍ଧି ବତାନ୍ତୁ। ଆଜ୍ଞା, ଏଡ଼େ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପରୀକ୍ଷିତ ମହାରାଜ ପଚାରୁଛନ୍ତି। ଭାରତର ହଜାର ହଜାର ମୁନି ଋଷିମାନେ ଉପସ୍ଥିତ ହୋଇଛନ୍ତି, ବଡ଼ ବଡ଼ ସାଧୁ ସନ୍ଥମାନେ ଉପସ୍ଥିତ ହୋଇଛନ୍ତି, ପ୍ରଜାମାନେ ଉପସ୍ଥିତ ହୋଇଛନ୍ତି, ଗଙ୍ଗା କୂଳରେ ଉପବେଶନ ହୋଇଛନ୍ତି। ଆଉ ପଚାରୁଛନ୍ତି ମୁଁ କ'ଣ କରିବି, ମୋର ମୃତ୍ୟୁ ସମୟ ଆସିଯାଇଛି। ଆଜ୍ଞା, ପ୍ରଶ୍ନର ଉତ୍ତର ଦେବାର ପାଇଁ କାହାର ପାଖରେ ଉତ୍ତର ନାହିଁ। ଆଉ ସେଇ ସମୟରେ କ'ଣ ହେଇଛି, ମହାମୁନି ନାରଦ, ଆଜ୍ଞା ମହାମୁନି ନାରଦ ବିଚାର କରୁଛନ୍ତି। ଆଜ୍ଞା, ଭକ୍ତ ଯେତେବେଳେ ବିପତ୍ତିରେ ପଡ଼େ ସେତେବେଳେ ସମସ୍ତେ ତାର ବିଚାର କରନ୍ତି। ପରୀକ୍ଷିତ ରାଜା ଜଣେ ସାମାନ୍ୟ ଜଣେ ନଥିଲେ, ସେ ଜଣେ ଭଗବାନ ଶ୍ରୀକୃଷ୍ଣଙ୍କର ପରମ ଭକ୍ତ ଥିଲେ। ତ ତେଣୁକରି ପରୀକ୍ଷିତ ରାଜା ସମ୍ପର୍କରେ ମହାମୁନି ନାରଦ ବିଚାର କରୁଛନ୍ତି, ଆରେ ଦେଖ, ଗଙ୍ଗା କୂଳରେ ପରୀକ୍ଷିତ ପରି ଜଣେ ଭଗବାନଙ୍କର ଶ୍ରେଷ୍ଠ ଭକ୍ତ ଆଜି ହଜାର ହଜାର ଋଷିମାନଙ୍କୁ, ଭାରତର ବଡ଼ ବଡ଼ ସନ୍ଥ ସାଧୁ ମହାତ୍ମା ପୁରୁଷ ଏବଂ ହଜାର ହଜାର ପ୍ରଜାବର୍ଗମାନେ ଉପସ୍ଥିତ ଅଛନ୍ତି। ଆଉ ପରୀକ୍ଷିତ ରାଜା ପଚାରୁଛନ୍ତି ଯେ ଆଜକୁ 7 ଦିନ ଯେଉଁଦିନ ପୂର୍ଣ୍ଣ ହେବ ତକ୍ଷକ ସର୍ପ ମୋତେ ଦଂଶନ କରିବ, ମୁଁ କ'ଣ କରିବି? ଏଇଟା ପଚାରୁଛନ୍ତି, ଉତ୍ତର କେହି ଦେଇପାରୁନାହାନ୍ତି। ଆଜ୍ଞା, ନାରଦ ମୁନି କ'ଣ କଲେ ଜାଣିଛନ୍ତି? ହସ୍ତିନାର ଅରଣ୍ୟରେ ତପସ୍ୟା କରୁଥିବା ଶୁକଦେବ ପାଖକୁ ଗଲେ। କିଏ ଗଲେ? ନାରଦ ଗଲେ। ନାରଦ ମୁନି ଥାନ୍ତି ନୀତି କୃଷ୍ଣ ଭକ୍ତି ହୃଦୟ ଚିନ୍ତି, ସବୁବେଳେ କୃଷ୍ଣ ଭକ୍ତି ଚିନ୍ତା କରନ୍ତି। ତ ନାରାୟଣ ନାରାୟଣ କରି ଯେତେବେଳେ ମହାମୁନି ନାରଦ ଶୁକଦେବଙ୍କର ପାଖରେ ପହଞ୍ଚି ଯାଇଛନ୍ତି, ଶୁକଦେବ ସେତେବେଳେ ଆଜ୍ଞା ଧ୍ୟାନସ୍ଥ ଥିଲେ। ଆଉ ସେଇ ସମୟରେ ନାରଦ ଶୁକଦେବଙ୍କୁ କହୁଛନ୍ତି, ଯେତେବେଳେ ଶୁକଦେବ ଦେଖିଛନ୍ତି ନାରଦଙ୍କୁ, ଯଥାମାନ୍ୟ କରିଛନ୍ତି, ତାଙ୍କୁ ପ୍ରଣାମ କରିଛନ୍ତି, ଆସନରେ ବସେଇଛନ୍ତି ଏବଂ ତାଙ୍କୁ ଆଗମନର କାରଣ ପଚାରିଛନ୍ତି। ତ ନାରଦ କହୁଛନ୍ତି ଶୁକଦେବଙ୍କୁ, ହେ ଶୁକଦେବ, ତ ବର୍ତ୍ତମାନ ମର୍ତ୍ତ୍ୟମଣ୍ଡଳରେ ପରୀକ୍ଷିତ ବୋଲି ଜଣେ ସର୍ବଶ୍ରେଷ୍ଠ କୃଷ୍ଣ ଭକ୍ତ 7 ଦିନ ଯେଉଁଦିନ ହେବ ତାଙ୍କୁ ତକ୍ଷକ ଦଂଶନ କରିବ ଆଉ ତାଙ୍କର ମୃତ୍ୟୁ ହେଇଯିବ। ତ ଶୁକଦେବ କହୁଛନ୍ତି, କ'ଣ ପାଇଁ ତାଙ୍କର ମୃତ୍ୟୁ ହେବ? ନାଇଁ, ସେ ଜଣେ ବ୍ରାହ୍ମଣଙ୍କୁ ଅପରାଧ କରିଛନ୍ତି, ତାଙ୍କର ଗଳାରେ ମୃତ୍ୟୁ ସର୍ପକୁ ତାଙ୍କର ଧନୁମୂଳରେ ସେ ଦେଇଛନ୍ତି। ତ ତାଙ୍କର ପୁତ୍ର ଅଭିଶାପ ଦେଇଛନ୍ତି ଯେ 7 ଦିନର ତକ୍ଷକ ସର୍ପ ଦଂଶନ କରିବ। ଶୁକଦେବ କହୁଛନ୍ତି, ଠିକ ଅଛି, ସେ ଭୁଲ କରିଛନ୍ତି, ସେଥିପାଇଁ ତାଙ୍କୁ ଅଭିଶାପ ହୋଇଛି, ସେଥିରେ ମୋର କ'ଣ କରିବାର ଅଛି? ତ ଏହିପରି ଭାବରେ ଯେତେବେଳେ ଶୁକଦେବ କହୁଛନ୍ତି, ନାରଦ କହୁଛନ୍ତି, ଶୁକଦେବ, ନା ନା, ସେଇଆ ନୁହେଁ। ଆରେ ସିଏ ପରେ ଜଣେ ଆମର ପରମ ଭକ୍ତ, ଭଗବାନ କୃଷ୍ଣଙ୍କର ଜଣେ ଶ୍ରେଷ୍ଠ ଭକ୍ତ, କରୁ କରୁ କିଛି ଅପରାଧ କରିଦେଇଛି ଆଉ ତାର ନିସ୍ତାର ମାର୍ଗ ଆପଣଙ୍କର ପାଖରେ ଅଛି। ଶୁକଦେବ କହିଲେ, ମୋର ପାଖରେ ଅଛି, ମୁଁ ବା କ'ଣ କରିପାରିବି? ସେ ବ୍ରାହ୍ମଣ ପାଦରେ ବ୍ରାହ୍ମଣଙ୍କର ଠାରେ ସେ ଅପରାଧ କରିଛନ୍ତି, ତାର ପ୍ରାୟଶ୍ଚିତ ସେ କରିବେ, ସେଥିରେ ମୋର କ'ଣ ଅଛି? ମୁଁ ତ ଆତ୍ମାରାମ ପୁରୁଷ, ମୁଁ ଅରଣ୍ୟରେ ରହି ତପସ୍ୟା କରିବି, ମୁଁ ଯୋଗ ସାଧନା କରିବି, ଆଉ ମୋର କ'ଣ ସେଥିରେ ଦେନ ଲେନ ଅଛି? ନାରଦ ମହର୍ଷି କହୁଛନ୍ତି ଶୁକଦେବଙ୍କୁ, ଆପଣ ଯାଆନ୍ତୁ ଆଉ ତାଙ୍କୁ ମାର୍ଗ ଦେଖାନ୍ତୁ। ଶୁକଦେବ କହିଲେ, ମୁଁ କି ମାର୍ଗ ଦେଖାଇବି? ସେ ଯଦି ଅପରାଧ କରିଛନ୍ତି ତାର ଫଳଟା ସେ ପାଇବେ ସିନା, ଏଥିରେ ମୋର କ'ଣ ଅଛି? ଆଜ୍ଞା, ନାରଦ ମହର୍ଷି ଗୋଟିଏ ସୁନ୍ଦର ଉଦାହରଣ ଦେଇ କହୁଛନ୍ତି, ଆଜ୍ଞା, ଗୋଟିଏ ଅନ୍ଧ ଲୋକ ଯଦି ରାସ୍ତାରେ ଯାଉଁ ଯାଉଁ ସେ ବାଟ ହୁଡ଼ି ଯାଇଛି, ଆଉ କ'ଣ ହେଇଛି, ଗୋଟିଏ କୂଅ ପାଖକୁ ସେ ପହଞ୍ଚିଗଲାଣି, ଗୋଟିଏ ଅନ୍ଧ ବ୍ୟକ୍ତି, ଆଉ ସେଇ ସମୟରେ ଆପଣ ଉପସ୍ଥିତ ଅଛନ୍ତି, କ'ଣ କରିବେ? ଏଇଟା ନାରଦ ପ୍ରଶ୍ନ ପଚାରୁଛନ୍ତି କାହାକୁ? ଶୁକଦେବଙ୍କୁ, ଯେ ଗୋଟିଏ ଅନ୍ଧ ଲୋକ ଯାଉଁ ଯାଉଁ ବାଟ ହୁଡ଼ି ଯାଇଛି ଆଉ ଆଗରେ କୂଅ ଅଛି, ଆଉ ପାଦ ଦି ପାଦ ଯଦି ଆଗକୁ ଯିବ ସେ କୂଅରେ ପଡ଼ିକିରି ତାର ମୃତ୍ୟୁ ହେଇଯିବ, ଆଉ ସେଇ ସ୍ଥାନରେ ଆପଣ ଉପସ୍ଥିତ ଅଛନ୍ତି, କ'ଣ କରିବେ? ଶୁକଦେବ କହୁଛନ୍ତି, ତାଙ୍କୁ ଠିକ ରାସ୍ତାରେ ପୁଣି ନେଇଯିବା। ନାରଦ କହୁଛନ୍ତି, ଆଜି ସେଇ ପ୍ରକାର ଦଶା ହେଇଛି। କ'ଣ ହେଇଛି? ଆଜି ପରୀକ୍ଷିତ ରାଜା କୂଅରେ ପଡ଼ିବାକୁ ଯାଉଛନ୍ତି ଆଉ ଆପଣ ସେଇ ପାଖରେ ଅଛନ୍ତି, ଆଉ ଆପଣ ଯଦି ତାଙ୍କୁ ଟିକେ ରାସ୍ତା ଦେଖେଇଦେବେ ସେ କୂଅରେ ପଡ଼ିବେ ନାହିଁ। ତ ଏଣୁକରି ଆପଣ ବିଚାର କରନ୍ତୁ, ଆଉ ଆପଣ ବିଚାର କରନ୍ତୁ। ତ ଦେଖନ୍ତୁ କେଡ଼େ ସୁନ୍ଦର କଥା, ମହାମୁନି ନାରଦ ଗୋଟେ ସୁନ୍ଦର ଉଦାହରଣ ପ୍ରଦାନ କରି ସେ ସେଠାରୁ ପରିତ୍ୟାଗ କଲେ ଯେ ଆପଣ ସେ କୂଅ ପାଖରେ ଅଛନ୍ତି ଆଉ ଅନ୍ଧ ଭାବରେ ପରୀକ୍ଷିତ ରାଜା କୂଅରେ ପଡ଼ିବାକୁ ଯାଉଛନ୍ତି, ଆଉ ଆପଣ କ'ଣ କରିବେ ତାର ଚିନ୍ତା କରନ୍ତୁ। ତ ଏହି ସମୟରେ ଦେଖନ୍ତୁ ଶୁକଦେବ ସଙ୍ଗେ ସଙ୍ଗେ କ'ଣ କରିଛନ୍ତି, ଗଙ୍ଗା କୂଳକୁ ପହଞ୍ଚି ପଡ଼ିଛନ୍ତି। ଆଜ୍ଞା, ଗଙ୍ଗା କୂଳକୁ ପହଞ୍ଚି ପଡ଼ିଛନ୍ତି ବିନା ନିମନ୍ତ୍ରଣରେ। ଆଜ୍ଞା, ସାଧୁ ସନ୍ଥ ମହାତ୍ମା ପୁରୁଷମାନଙ୍କୁ କୌଣସି ପ୍ରକାର ନିମନ୍ତ୍ରଣ କରାଯାଏ ନାହିଁ। ଆଜି ଆପଣମାନେ ଦେଖନ୍ତୁ, ପାଞ୍ଚ ପାଞ୍ଚଟା ବକ୍ତା ଉପସ୍ଥିତ ହୋଇଛନ୍ତି। ଆଉ ସର୍ବପ୍ରଥମେ ଯେତେବେଳେ ଆମେ ଉପସ୍ଥିତ ଥିଲୁ, ଆଜି ତ ସତ୍ସଙ୍ଗ ହେବ କି ନାହିଁ ଟିକେ ସନ୍ଦେହ ଭଳିଆ ଲାଗୁଥିଲା, ମାନେ ବହୁତ କମ୍ ଲୋକ ଥିଲେ। କାହିଁକି? ପାଖରେ ଗୋଟିଏ ଆମର ବାର୍ଷିକ ଉତ୍ସବ ଚାଲିଛି ମୟୂରଡ଼ାରେ। ତ ପ୍ରାୟ ଭକ୍ତମାନେ ସେଟାକୁ ଚାଲିଛନ୍ତି, କେବଳ 5-6 ଜଣ ଥିଲୁ, କିନ୍ତୁ ଦେଖନ୍ତୁ କେଡ଼େ ଗୋଟେ ସୁନ୍ଦର ମାହୋଲ ଆସିଯାଇଛି। କୌଣସି ସାଧୁ ସନ୍ଥମାନଙ୍କୁ କାହାକୁ ମଧ୍ୟ ଏଠାକୁ ନିମନ୍ତ୍ରଣ ନ କଲେ ମଧ୍ୟ ଏପରି ମାନେ ଦିବ୍ୟ ସ୍ଥାନକୁ ସମସ୍ତେ ଉପସ୍ଥିତ ହୁଅନ୍ତି। ଆଉ ଶୁକଦେବ ଯେତେବେଳେ ଉପସ୍ଥିତ ହୋଇଛନ୍ତି, ପରୀକ୍ଷିତ ରାଜା ତାଙ୍କୁ ପ୍ରଣାମ ଜଣାଇଛନ୍ତି ଏବଂ ସେ କହୁଛନ୍ତି, ଆଜ ମୋହର ଜନ୍ମ ଧନ୍ୟ, କ୍ଷତ୍ରିୟ ବଂଶେ ବିଦ୍ୟମାନ। ଦେଖିବ ଆତ୍ମା କୃତ କୃତ୍ୟ, ଦେହକୁ କଲି ତୀର୍ଥ ଭୂତ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଆଜ ଜୀବନ ମୋର ଧନ୍ୟ, ଦେଖିଲି ତୁମ୍ଭର ବଦନ।
ସୀତାରାମ ହେ ସୀତାରାମ, ରାଧେ ଶ୍ୟାମ ହେ ରାଧେ ଶ୍ୟାମ।
ତ ଶୁକଦେବଙ୍କୁ ଯେତେବେଳେ ପରୀକ୍ଷିତ ରାଜା ଦେଖିଛନ୍ତି, ଶୁକଦେବ ଯେତେବେଳେ ଆଗମନ ହୋଇଛନ୍ତି, ତାଙ୍କର ଶ୍ରୀଚରଣାରବିନ୍ଦରେ ପରୀକ୍ଷିତ ରାଜା ପଡ଼ିଯାଇଛନ୍ତି ଏବଂ ସେ କହୁଛନ୍ତି, ଦେଖ ଜୀବନ ଯିବା କାଳେ କିବା ସାଧିବି ମହି ତଳେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଆଜି ପରୀକ୍ଷିତ ରାଜା ଶୁକଦେବଙ୍କୁ କେଡ଼େ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରୁଛନ୍ତି, ଆଉ ସେଇ ପ୍ରଶ୍ନର ଉତ୍ତର ପାଇବାର ପାଇଁ ଆମେ ସମସ୍ତେ ଉପସ୍ଥିତ ହୋଇଅଛୁ। ଆମେମାନେ ମଧ୍ୟ ସେଇ ପ୍ରକାର ଜିଜ୍ଞାସା କରିବାର କଥା। ଆମେମାନେ ମଧ୍ୟ ସେଇ ଜିଜ୍ଞାସା କରିକି ଆମେ ଭାଗବତ ଶ୍ରବଣ କରି ଆସିଛୁ। କାହିଁକି ସମସ୍ତଙ୍କର 7 ଦିନର ମୃତ୍ୟୁ ହେବ, କାହାର ମଧ୍ୟ 8 ଦିନ ହେବ ନାହିଁ। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ସୋମବାର। ତ ଏଇ 7 ଦିନର ସମସ୍ତଙ୍କର ମୃତ୍ୟୁ ହେବ। ତ ସମସ୍ତେ ଆଜି ସେଇ ପ୍ରଶ୍ନ ଆମେ ଜାଣିବାର କଥା, ସେଇ ଉତ୍ତର ଆମେ ଜାଣିବାର କଥା। ଶୁକଦେବଙ୍କୁ ଯେଉଁ ପରୀକ୍ଷିତ ରାଜା କ'ଣ ପ୍ରଶ୍ନ ପଚାରୁଛନ୍ତି? ଦେଖ ଜୀବନ ଯିବା କାଳେ କିବା ସାଧିବି ମହି ତଳେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
କିବା ଶୁଣିବି କର୍ଣ୍ଣ ପଥେ, ଏ ସ୍ମରଣ କି କରିବି ଚିତ୍ତେ।
ସୀତାରାମ ହେ ସୀତାରାମ, ରାଧେ ଶ୍ୟାମ ହେ ରାଧେ ଶ୍ୟାମ।
ତ ଶୁକଦେବଙ୍କୁ ପରୀକ୍ଷିତ ରାଜା କହୁଛନ୍ତି ଯେ ଦେଖ, ମୋର ଜୀବନ କାଳରେ, ମାନେ ଯିବାର ସମୟରେ ମୁଁ କ'ଣ ସାଧନା କରିବି, ମୋର କର୍ଣ୍ଣପଥରେ କ'ଣ ଶୁଣିବି, ମୁଁ କ'ଣ ସ୍ମରଣ କରିବି ମୋର ଚିତ୍ତରେ। ଏବଂ ଆହୁରି ମଧ୍ୟ କହୁଛନ୍ତି, କିବା ବଦନ ଉଚ୍ଚାରଣେ ଏ ଭଜିବି କାହାର ଚରଣେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଆଜ୍ଞା, ଗୋଟେ ବିଶେଷ କଥା ଦେଖନ୍ତୁ, ପ୍ରଶ୍ନ କେତେ ଗୁରୁତ୍ୱପୂର୍ଣ୍ଣ ଆପଣ ସେମାନେ ଦେଖନ୍ତୁ। ମୃତ୍ୟୁ ସମୟରେ ବା ମୃତ୍ୟୁ ଆସନ୍ନ ବ୍ୟକ୍ତି କ'ଣ ସାଧନା କରିବ, କ'ଣ ଶୁଣିବ, କ'ଣ ଚିତ୍ତରେ ଉଚ୍ଚାରଣ କରିବ, କାହାର ରୂପ ଦର୍ଶନ କରିବ, କାହାର କଥା ଶ୍ରବଣ କରିବ, କେଡ଼େ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଆପଣମାନେ ଜାଣିଛନ୍ତି କି ନାହିଁ ଯେ ଶୁକଦେବ ଯେଉଁଠାକୁ ଆସନ୍ତି କେବଳ ଗୋଦହନ ମାତ୍ର ସମୟ ରହନ୍ତି। ଆପଣମାନେ ଜାଣିଛନ୍ତି ତ? ଗାଈ ଦୋଇଲେ ଯେତିକି ସମୟ ଲାଗେ, ଗୋଟେ ଗାଈ ଧୋଇବାର ପାଇଁ ଯେତିକି ସମୟ ଲାଗେ ଶୁକଦେବ କେବଳ ସେତିକି ମାତ୍ର ସମୟ ରହନ୍ତି, କିନ୍ତୁ ପରୀକ୍ଷିତଙ୍କର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନରେ ଶୁକଦେବ 7 ଦିନ ପର୍ଯ୍ୟନ୍ତ ରହିଗଲେ। ବଡ଼ ପ୍ରେମ ସେ ରାଧେ ରାଧେ। 7 ଦିନ ପର୍ଯ୍ୟନ୍ତ ଯିଏ କେବଳ ଗାଈ ଦୋଇବାର ସମୟ ମାତ୍ର ରହନ୍ତି, ସେ 7 ଦିନ ପର୍ଯ୍ୟନ୍ତ ପରୀକ୍ଷିତ ରାଜାଙ୍କୁ ଭାଗବତ ଶୁଣାଇଲେ। ଆଉ ଗୋଟିଏ ବିଶେଷ ଗୁରୁତ୍ୱପୂର୍ଣ୍ଣ ଆପଣମାନେ ଦେଖନ୍ତୁ, କୌଣସି କଥା ପ୍ରସଙ୍ଗ ଆରମ୍ଭରେ ମଙ୍ଗଳାଚରଣ କରାଯାଏ ନାହିଁ, କରାଯାଏ କି ନାହିଁ? କୌଣସି ବି କଥା ଆମେ ଆରମ୍ଭ କରିବାର ପୂର୍ବରୁ ମଙ୍ଗଳାଚରଣ କରୁ, କିନ୍ତୁ ପରୀକ୍ଷିତଙ୍କର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନରେ ଶୁକଦେବ ମଙ୍ଗଳାଚରଣ ମଧ୍ୟ ଭୁଲି ଯାଇଛନ୍ତି। ବୋଲ ପ୍ରେମ ସେ ରାଧେ ରାଧେ। ମଙ୍ଗଳାଚରଣ ପରେ ହେଇଛି, କଥା ଆରମ୍ଭ ହେଇଛି, ଆଉ ମଙ୍ଗଳାଚରଣ ପରେ ଯାଇକିରି ହେବ। ମାନେ କେତେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏଇଟା, ସମସ୍ତ ଆମମାନଙ୍କର ପାଇଁ ପ୍ରଶ୍ନ, ତାର ଉତ୍ତର ମଧ୍ୟ ଆମମାନଙ୍କର ପାଇଁ ପ୍ରଶ୍ନ। ପ୍ରଶ୍ନ ଯାହା ଆର ଉତ୍ତର ମଧ୍ୟ ଆମମାନଙ୍କ ପାଇଁ। ତ ଏହିପରି ବିଚାର କରିକିରି ସମୟ ମୁଁ ବେଶୀ ନେବି ନାହିଁ। ଫେର ଆଜ୍ଞା ଜଣେ ଆସିଗଲେ। ନାଇଁ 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 ନାଇଁ, ତ ମୁଁ ଆଉ ସମୟ ବେଶୀ ନେବି ନାହିଁ। ଆଉ ଗୋଟିଏ କଥା କହିବି, ତାପରେ ମୋର ବାଣୀକୁ ବିରାମ ଦେବ। ତ ଦେଖନ୍ତୁ ଆଜ୍ଞା, ପରୀକ୍ଷିତ ରାଜାଙ୍କର ପାଇଁ ସାରା ବ୍ରହ୍ମାଣ୍ଡରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଠାରୁ ସମସ୍ତେ ଚିନ୍ତିତ ହେଇଯାଇଥିଲେ। ଆଜ୍ଞା, ଦେବତାମାନେ କ'ଣ କଲେ ଜାଣିଛନ୍ତି? ଅମୃତ କଳସ ଧରିକିରି ଗଙ୍ଗା କୂଳରେ ଉପସ୍ଥିତ ହେଇଗଲେ। କାହିଁକି? ପରୀକ୍ଷିତ ରାଜାକୁ ଅଭିଶାପ ହେଇଛି, ସେ ମରିଯିବେ। ଶୁକଦେବ ପହଞ୍ଚି ଯାଇଛନ୍ତି। ଆର୍ ଏ ସମୟରେ ଦେବତାମାନେ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ବୃହସ୍ପତି, ଶନି ଆଦି ସମସ୍ତ ଦଶ ଦିଗପାଳମାନେ ସମସ୍ତେ ଅମୃତ କଳସ, ସ୍ୱର୍ଗର ଅମୃତ ଅଛି ନା, ତ ସେମାନେ କ'ଣ କଲେ? ପରୀକ୍ଷିତ ପରି ଜଣେ ଧର୍ମଶିଷ୍ଟ ରାଜା ଆଜି ମରିଯିବେ, ତାଙ୍କୁ ଆମେ ଅମର ଦେଇଦେବା ବୋଲି ବିଚାର କରି ସେ କ'ଣ କଲେ? ଅମୃତ ଭାଣ୍ଡ ଧରିକି ସେ ଉପସ୍ଥିତ ହୋଇଗଲେ। ଆଉ ଯେତେବେଳେ ଉପସ୍ଥିତ ହୋଇଛନ୍ତି, ଶୁକଦେବ ସେମାନଙ୍କୁ ମଧ୍ୟ ପ୍ରଣାମ ଜଣାଇଛନ୍ତି ଏ ପରୀକ୍ଷିତ ମହାରାଜ। ଆଉ ଯେତେବେଳେ କଥାବାର୍ତ୍ତା ହୋଇଛି, ଦେବତାମାନେ କହିଲେ ଯେ ଆମେ ଶୁଣିଲୁ ଯେ ପରୀକ୍ଷିତ ରାଜାଙ୍କୁ 7 ଦିନରେ ତକ୍ଷକ ସର୍ପ ଦଂଶନ କରିବ ଏବଂ ତାଙ୍କର ମୃତ୍ୟୁ ହେଇଯିବ, ତେଣୁକରି ଆମେ କ'ଣ କରିଅଛୁ? ସ୍ୱର୍ଗରୁ ଅମୃତ ଧରିକିରି ଆସିଅଛୁ। ଆଜ୍ଞା, ଶୁକଦେବ ଶୁଣୁଛନ୍ତି। ଶୁକଦେବ କହିଲେ, ଆପଣ ସ୍ୱର୍ଗରୁ ଅମୃତ ଧରିକି ଆସିଛନ୍ତି ପରୀକ୍ଷିତ ରାଜାଙ୍କର ବଞ୍ଚାଇବାର ପାଇଁ, ବହୁତ ସୁନ୍ଦର କଥା। ଆଜ୍ଞା, ଶୁକଦେବ କହିଲେ, ପରୀକ୍ଷିତ ରାଜା, ମୋର କାମ ସରିଗଲା, ମୋର କାମ ସରିଗଲା, ସ୍ୱର୍ଗରୁ ଅମୃତ ଆସିଗଲା, ତୁମେ ତ ପାନ କରିଦେଲେ ମୃତ୍ୟୁକୁ ଜିଣିଯିବ, ଆଉ ମୋର କିଛି କାମ ନାହିଁ। ପରୀକ୍ଷିତ ରାଜା କହୁଛନ୍ତି ଶୁକଦେବଙ୍କୁ ଯେ ଶୁକଦେବ, ହେ ଗୁରୁଦେବ, ଆପଣ କ'ଣ କହିବେ? ଏମାନେ ତ ସ୍ୱର୍ଗରୁ ଅମୃତ ଆଣିଛନ୍ତି, ମୁଁ ପିଇଦେଲେ ବଞ୍ଚିଯିବି। ଆପଣ କ'ଣ ଦେବେ ଟିକେ କୁହନ୍ତୁ, ଯଦି ମୋତେ ଯେଉଁଟା ପସନ୍ଦ ଲାଗିବ ମୁଁ ସେଇଟା ସେବନ କରିବି। ସେ ଯଦି ଅମୃତ ମୋତେ ଯଦି ଭଲ ଲାଗିଲା, ମୁଁ ଅମୃତ ପାନ କରିବି। ଆପଣ କ'ଣ ଦେବେ ଟିକେ କୁହନ୍ତୁ। ନିଗମ କଳ୍ପତରୁର୍ଗଳିତಂ ଫଳಂ ଶୁକମୁଖାଦମୃତ ଦ୍ରବ ସଂଯୁକ୍ତଂ ପିବତଂ ଭାଗବତಂ ରସମାଳୟ ମୋହ ରସିକର୍ଭୂମି ଭାବୁକ। ଶୁକଦେବ କହୁଛନ୍ତି ରାଜା ପରୀକ୍ଷିତଙ୍କୁ, ଏମାନେ ଅମୃତ ସିନା ଦେବେ, ମୁଁ ଯାହା ଦେବି ଟିକେ ଶୁଣ। ପରୀକ୍ଷିତ କହୁଛନ୍ତି, ପ୍ରଭୁ କ'ଣ ଦେବେ? ଆରେ ଅମୃତ ନିନ୍ଦା ସ୍ୱାଦୁ ପଣେ ପିୟ ସୁଜନେ ଅନୁକ୍ଷଣେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଅମୃତ ନିନ୍ଦେ ସ୍ୱାଦୁ ପଣେ, ମୁଁ ଯେଉଁଟା ଦେବି ସେଇଟା ସ୍ୱାଦୁରେ ଅମୃତ ମଧ୍ୟ କିଛି ନୁହେଁ, ମାନେ ଅମୃତ ଠାରୁ ମଧ୍ୟ ଆହୁରି ଶ୍ରେଷ୍ଠ ଜିନିଷ ଦେବି। ତ ପରୀକ୍ଷିତ ରାଜା କହିଲେ, ତାହେଲେ ମୋର ଅମୃତ ଦରକାର ନାହିଁ, ଆପଣଙ୍କର ଅମୃତ ମୋତେ ଦରକାର। ହଁ, ଯେଉଁଟା ଅମୃତକୁ ନିନ୍ଦା କରୁଅଛି, ମାନେ ଅମୃତ ଠାରୁ ମଧ୍ୟ ଯଦି ଶ୍ରେଷ୍ଠ ଅଛି, ମୁଁ ସେଇଟା ପାନ କରିବି। ଆଜ୍ଞା, ନିର୍ଣ୍ଣୟ କରାଗଲା ଯେ ସ୍ୱର୍ଗରୁ ଆସୁଥିବାର ଅମୃତ ଆଉ ପରୀକ୍ଷିତ ରାଜା ତାକୁ ସେବନ ନ କରି ଶୁକଦେବଙ୍କର ମୁଖାମୃତ, ଯାହାକି ଅମୃତ ଠାରୁ ମଧ୍ୟ ସ୍ୱାଦଯୁକ୍ତ, ଯାହାର ଜୀବର ପରମ କଲ୍ୟାଣକାରୀ କଥା, ଭଗବାନଙ୍କର କଥା, ଶ୍ରୀମଦ୍ ଭାଗବତ କଥା କହିଛନ୍ତି। ଆଉ ଏତିକିରେ ମୋର ବାଣୀକୁ ବିରାମ ଦେଉଅଛି। ଜୟ ଶ୍ରୀ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। बोलो प्रेम से राधे राधे।
ଏହିପରି କଥାବସ୍ତୁ ଶ୍ରବଣ କରିବାର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସର୍ବପ୍ରଥମେ ଦେଖିବାର ପାଇଁ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।
ବୋଲେ ସିଆବର ରାମଚନ୍ଦ୍ର କି। ଆମେ ସ୍ୱାଗତମ କରୁଛୁ ବନବିହାରୀ ଆସି ଆମ ଆଜ୍ଞା ଆସି ଆମକୁ କିଛି ଭାଗବତ କଥା ଶ୍ରବଣ କରାନ୍ତୁ। ଏହି ଅପେକ୍ଷାରତ ଜନସମୁଦ୍ରଙ୍କୁ ହରି କଥାରେ ବର୍ତ୍ତାଇ ନିଜକୁ ତଥା ହରି କଥା ଆସ୍ୱାଦନ କରାଇ ସମସ୍ତଙ୍କ ଜୀବନକୁ ସଫଳ କରାନ୍ତୁ।